ସାଙ୍ଗଲମ୍ବିତ ବାମକୁଣ୍ଡଳୌରಂ ମନୋନମତಂ ଭ୍ରୂଲତାಂ କିଞ୍ଚିତି କୁଞ୍ଚିତ କୋମଲାଧରପୁଟಂ ସାଚି ପ୍ରସାନେ କ୍ଷଣମ୍। ଆଲୋଳାଙ୍ଗୁଳିରେ ପଲ୍ଲବୈର୍ମୁରଳିକାं ମାପୁରୟନ୍ତୀଂ ମୁଦା ମୂଳେ କଳପତରୋସ୍ତି ବଂହଲଳିତಂ ଜାନୋ ଜଗନ୍ମୋହନମ୍, ଜାନୋ ଜଗନ୍ମୋହନମ୍। ଜୟ ଜୟ ଜଗନ୍ନାଥ ମଣିମା। ଆପଣଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ବିଶ୍ୱର ମଙ୍ଗଳ ଚିନ୍ତା କରି ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକମାନଙ୍କ ପାଖରେ ଆମେ ରଖୁଛୁ। ତେବେ ପୂର୍ବାଧ୍ୟାୟମାନଙ୍କରେ ଯାହା ଆମେ ଆଲୋଚନା କରୁଛୁ ଆଉ ଆଜି ଯାହା ଆଲୋଚନା କରିବୁ, ଇଏ ହେଉଛି ସଂସାର ପାଇଁ, ଜଗତ ପାଇଁ ଏକ ପ୍ରାଣର ଉର୍ଜା, ଜ୍ଞାନର ଉର୍ଜା, ତତ୍ସହିତ ଚେତନାକୁ ଜାଗ୍ରତ କରିବାର ଏକ ବିଶେଷ ମହୌଷଧ, ଏବଂ ଯେଉଁ ମହୌଷଧି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବ। ତେବେ ଆଜି ଯାହା ଆଲୋଚନା କରୁଥିଲେ, ଯେଉଁ ପିତୃ ଆଉ ଯେଉଁ ମାତୃ କେବଳ ମାତ୍ର ତାର ସନ୍ତାନମାନଙ୍କ ଦ୍ୱାରା ନର୍କରୁ ମୁକ୍ତି ପାଇପାରିବ, ସେଭଳି ସନ୍ତାନ ଏ ଜଗତରେ ସମସ୍ତଙ୍କୁ ମିଳୁ, ଏହା ହିଁ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା ଆଜ୍ଞା। କେବଳ ସେତିକି ନୁହେଁ ଆଜ୍ଞା, ଇଏ ସନ୍ତାନ ସନ୍ତତି ଶ୍ରାଦ୍ଧ କର୍ମ କରି, ପିଣ୍ଡଦାନ ଆଦି କର୍ମ କରି, କ'ଣ ଗ୍ରାହସ୍ତ୍ୟ ଧର୍ମ ବିଧିରେ ନିଜ ପତ୍ନୀ ସହ, ଗାର୍ହସ୍ତ୍ୟ ଧର୍ମ ବିଧିରେ ନିଜ ପତ୍ନୀ ସହ ସଂସାର କର୍ମ କରିଣ ଜନ୍ମାଇଲେ ପୁଅ, ସଂସାର କର୍ମ କରିଣ ଜନ୍ମାଇଲେ ପୁଅ, ତାର ଧର୍ମ ଫଳେ ପିତୃ ଲୋକ ପାଇଥାନ୍ତି, ତାର ଧର୍ମ ଫଳେ ପିତୃ ଲୋକ ପାଇଥାନ୍ତି, ସେ ପୁଣ୍ୟ ବଳରେ ପାପୁ ମୁକତି ଲଭନ୍ତି, ସେ ପୁଣ୍ୟ ବଳରେ ପାପୁ ମୁକତି ଲଭନ୍ତି। ଆଜ୍ଞା, ତାର ଧର୍ମ ଫଳେ ପିତୃଲୋକ ପାଇଥାନ୍ତି। କିଆର ନା ପୁତ୍ରର ଧର୍ମ ଫଳରେ ପିତୃ ଶାନ୍ତି ହେଇଥାନ୍ତି। କେବଳ ଏତିକି ନୁହେଁ, ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବୁ, କେବଳ ପୁତ୍ର ତାର ପିତୃ ମାତୃକୁ ଶ୍ରାଦ୍ଧ ଦେଇ ନର୍କରୁ ବଞ୍ଚାଏ ନା ଆଜ୍ଞା। ଇଏ ପୁତ୍ର ଯିଏ ଆଜ୍ଞା ଯମଲୋକରୁ ମଧ୍ୟ ଟାଣି ଆଣିପାରେ ତାର ପିତା ମାତାକୁ, ଯମ ଯନ୍ତ୍ରଣା ସହିପାରେ ନା ପୁତ୍ର। ଯଦି ମାଟିଏ କି ବାପାଟିଏ ଅନ୍ତରାତ୍ମାରୁ ଯିଏ ଚାଲି ଯାଇଛନ୍ତି ଆଜ୍ଞା, ଯଦି ଆପଣ ଚାହିଁବେ ପୁତ୍ର ତାର ପିତା ମାତାଙ୍କୁ ମଧ୍ୟ ପାଖକୁ ଆଣିପାରିବ ଆଜ୍ଞା। ସେଭଳିଆ ଏକ କାହାଣୀଟି ଆଜି ଆପଣଙ୍କ ପାଖରେ ରଖୁଛୁ, ଯୋଉ କାହାଣୀ ହେଉଛି ଆମମାନଙ୍କର କାହାଣୀ ନୁହେଁ। ଆଜି ସାରା ଜଗତ ଯୋଉ ଯାହାର ପାଦ ପଦ୍ମରେ ପ୍ରଣାମ କରୁଛି, ସେଇଭଳି ମହାନ ପ୍ରଭୁ ହେଉଛନ୍ତି କିଏ? ଭକ୍ତଲାଲ ହନୁମନ୍ତ ମହାରାଜ। ବୋଲେ ହନୁମନ୍ତ ମହାରାଜ କି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ବଲ ବୁଦ୍ଧି ବିଦ୍ୟା ଦେହୁ मोहि, हरहु कलेस विकार रामा, हरहु कलेस विकार रामा, हरहु कलेस विकार। बुद्धिहीन तनु जानिके, बुद्धिहीन तनु जानिके, बुद्धिहीन तनु जानिके, सुमिरौ पवन कुमार। बल बुद्धि विद्या देहु मोहि, बल बुद्धि विद्या देहु मोहि, हरहु कलेस विकार रामा, हरहु कलेस विकार रामा, हरहु कलेस विकार। ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯାଉଛୁ, ସେଇ ମହାପ୍ରଭୁ, ସେଇ ଭକ୍ତରାଜ ହନୁମନ୍ତ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ ସଦାଲୀନ, ଯାହାର ହୃଦୟରେ ରାମ, ଯାହାର ରୋମରେ ରାମ, ଯାହାର ମନରେ ରାମ, ତନରେ ରାମ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେ ହନୁମାନ ଆଜ୍ଞା ରାଜାଧିରାଜ ବୀର ପ୍ରବର କେଶରୀ ଲାଲ, ଆଉ ମା ଅଞ୍ଜନାଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ପ୍ରଭୁ, ଯିଏ ଆଜି ଭକ୍ତରାଜ ହନୁମନ୍ତ ମହାପ୍ରଭୁ। ଯୋଉ ହନୁମାନଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣାଏ ଭକ୍ତ, ସେ ହନୁମନ୍ତ ମହାରାଜ ଆଜି ମ୍ରିୟମାନ ହେଇପଡ଼ିଛନ୍ତି। କାହିଁକି? ଭଗବାନଙ୍କର କିଶୋର ଅବସ୍ଥାର କଥା, ଯୋଉ କିଶୋର ଅବସ୍ଥାରେ ମା ଅଞ୍ଜନାଙ୍କ ଠାରୁ ଅପୂର୍ବ ସ୍ନେହ ପାଇଛନ୍ତି। ଅଞ୍ଜନାନନ୍ଦନ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହେ ତନ୍ନୋ ହନୁ ପ୍ରଚୋଦୟାତ୍। ଯୋଉ ଅଞ୍ଜନା ହେଉଛନ୍ତି ଅପୂର୍ବ ଭାବରେ ଭକ୍ତରାଜ ହନୁମନ୍ତ ମହାରାଜଙ୍କର ଜନନୀ, ଜନନୀର ମୋହ, ଜନନୀର ସ୍ନେହ, ଜନନୀର ଆଶୀର୍ବାଦ ନେଇ ଭକ୍ତରାଜ ଦିନକୁ ଦିନ ଦିନକୁ ଦିନ ଜ୍ୟୋତି ପରିପ୍ରକାଶ କରୁଥାନ୍ତି। ଏହି ସମୟରେ ସମସ୍ତ କେଶରୀ ପରିବାରରେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। କାହିଁକି? ଲାଲ ଦେହେ ଲାଲ ଲସେ, ଲାଲ ଦେହେ ଲାଲ ଲସେ, ଲାଲ ଦେହେ ଲାଲ ଲସେ, और धरे ଲାଲ ଲଙ୍ଗୋର। वज्र देहे दानव दलन जय जय कपिसूर, वज्र देहे दानव दलन जय जय कपिसूर। जय हनुमान ज्ञान गुण सागर, जय कपीस तिहु लोक उजागर, लोक उजागर। मंगल भवनय अमंगल हारे, तबरसु दशरथ अजिर बिहारे। मंगल मूरति मारुति नंदन, सकल मंगल मूल निकंदन। ଯୋଉ ବାଲ ହନୁମନ୍ତ ମହାରାଜ, ଯିଏ ସୂର୍ଯ୍ୟଙ୍କୁ ଆଜ୍ଞା ଭାବିଲା ପାଚିଲା ଫଳ ବୋଲି ଭାବିକି ପାଟିରେ ପୁରେଇ ଦେଲା ଆଜ୍ଞା, ଯିଏ ସାରା ଜଗତକୁ ଆଜ୍ଞା ପ୍ରକମ୍ପିତ କରୁଥିଲା ବାଳକ ସମୟରୁ, ଯା ଭିତରେ କେବଳ ପ୍ରେମ ସତ୍ୟ ଚିତ୍ତ ଆନନ୍ଦ ଜାଗ୍ରତ ହେଉଥିଲା, ସଦା ସର୍ବଦା ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଏକ ବିଶେଷ ମୁହୂର୍ତ୍ତରେ ପ୍ରଭୁଙ୍କର ବଦନ ଆଜ୍ଞା ବିଷଣ୍ଣ ହେଇଗଲା ଆଜ୍ଞା। ସାରା ଦିନ ପାଇଁ ଦୁଃଖରେ ଦୁଃଖରେ ଭାଙ୍ଗି ପଡୁଛନ୍ତି ମହାପ୍ରଭୁଙ୍କର ଇଏ ପରମ ଭକ୍ତ କିଏ ନା ଏ ହନୁମନ୍ତ ମହାରାଜ। କାହିଁକି ଆଜ୍ଞା? ଗୋଟେ ସନ୍ତାନ ପାଇଁ ତା ମା ହଉଛି ଆଜ୍ଞା ସର୍ବସ୍ୱ ଆଜ୍ଞା। ତା ମା ହଉଛି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜ୍ଞା, ଜନନୀ ଆଉ ଜନ୍ମଭୂମି ଆଜ୍ଞା ସ୍ୱର୍ଗ ଠାରୁ ବଡ଼ ତା ମା ପାଇଁ ଆଜ୍ଞା। ତେଣୁ ସନ୍ତାନ ପାଇଁ ତା ମା ହେଉଛି ସର୍ବସ୍ୱ। ହନୁମନ୍ତ ମହାରାଜଙ୍କ ଜୀବନରେ ଦୁଃଖର ପାହାଡ଼ ପଳେଇ ଆସିଛି ବାଳକ ସମୟରୁ।
କାହିଁକି ଆଜ୍ଞା? ନା ଅଞ୍ଜନାଙ୍କୁ ନିର୍ଦ୍ଦେଶ ଆସିଛି, ଆଉ ମାତ୍ର 7 ଦିନ ଭିତରେ ଅଞ୍ଜନାଙ୍କର ଶରୀର ତ୍ୟାଗ ନିଶ୍ଚିତ କରିବାକୁ ପଡ଼ିବ। ଅଞ୍ଜନା ମନ ଭିତରେ ଜାଗ୍ରତ ଆଣିଛନ୍ତି। ଯେତେବେଳେ ଅଞ୍ଜନା ମା ଜଗତ ଜନନୀ ସ୍ୱୟଂ ଭାବରେ କେଶରୀ ନନ୍ଦନପୁରରେ, ଅର୍ଥାତ୍ ଅଞ୍ଜନ ନନ୍ଦନ ମଧ୍ୟ ପୁର ତାକୁ କୁହାଯାଏ, ଯେଉଁ ପୁରରେ ଅଳକାପୁରୀର ରାଜାଧିରାଜ କୁବେର ମହାରାଜ ଉପସ୍ଥିତ ହେଇ ଅଞ୍ଜନା ମାଙ୍କୁ ଜାଗ୍ରତ କରୁଛନ୍ତି। ଅଞ୍ଜନା, ତୁମକୁ ଯିବାକୁ ପଡ଼ିବ ଅଳକାପୁରୀକୁ, ତୁମକୁ ନିଶ୍ଚିତ ଭାବରେ ଏ ପୁରକୁ ଛାଡ଼ିବାକୁ ପଡ଼ିବ, ନିଶ୍ଚିତ ଭାବରେ ତୁମକୁ ମୃତ୍ୟୁ ଅଭିମୁଖକୁ ଆଣିବାକୁ ପଡ଼ିବ। ଅଞ୍ଜନା ମନ ଭିତରେ ଦୁଃଖ ଦୁଃଖ ଦୁଃଖକୁ ଏକାଠି କରି ପୁଞ୍ଜୀଭୂତ କରି, ମନ ଭିତରେ କେବଳ କୋହକୁ ଜାଗ୍ରତ କରି ହନୁମନ୍ତ ମହାରାଜାଙ୍କ ଠାରୁ ଛାଡ଼ିବା ଛାଡ଼ିବା ଭଳି ହେଲେ। ମା ଯେତେବେଳେ ଆଜ୍ଞା ପୁଅକୁ ଛାଡ଼ିବା ଆରମ୍ଭ କରେ, ପୁଅଟିର ଜୀବନ ଆଜ୍ଞା ନର୍କରେ ପରିଣତ ହୁଏ। ମାକୁ ପଚାରିଲେ, ମା, ଯୋଉ ମା ପୁଅକୁ ନ ଦେଖିଲେ ପାଗଳ ହୁଏ, ଯୋଉ ମା ପୁଅର କ'ଣ ଖାଇବ କ'ଣ ନ ଖାଇବ କେତେବେଳେ ଖାଇବ ଯା ବିଚାର ପ୍ରତ୍ୟେକ ମୁହୂର୍ତ୍ତରେ କରୁଥାଏ, ଯୋଉ ମାର ପ୍ରାଣ ଥିଲେ ହନୁମନ୍ତ ମହାରାଜ, ସେ ମା ଯେତେବେଳେ ଆଜି ଇଏ ବାଳକ ଶିଶୁ ହନୁମାନଙ୍କୁ ଛାଡ଼ିବା ପାଇଁ ଆରମ୍ଭ କରିଛନ୍ତି, କରଛଡ଼ା ଦଉଛନ୍ତି, ଏକାଟିଆ ରହୁଛନ୍ତି, ଘୁମୁରି ଘୁମୁରି କାନ୍ଦୁଛନ୍ତି, ସେ ସମୟରେ ହନୁମନ୍ତ ମହାରାଜ ଯିଏ ସିଦ୍ଧ ଯୋଗୀ, ଯିଏ ବାଳକ ସମୟରୁ ଯାହା ଭିତରେ ଜ୍ଞାନର ଉର୍ଜା ପ୍ରାଣର ଉର୍ଜା ବିକଶିତ ହେଉଥିଲା, ସେ ହନୁମନ୍ତ ମହାରାଜ କ୍ରନ୍ଦନ କରିବାକୁ ଲାଗିଲେ। ହେ ମା ଅଞ୍ଜନା, ଆଜି କାହିଁକି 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 କ'ଣ ପାଇଁ ତୁମ ଜୀବନ ଏତେ ଦୁଃଖ? ଯାହା ବି ହଉ, ଧୀରେ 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 ଆଜ୍ଞା ଜଣା ପଡ଼ିଗଲା, ସାରା କେଶରୀ ନଗର ଜଣା ପଡ଼ିଗଲା ଆଜ୍ଞା ଇଏ ଅଞ୍ଜନା କିଏ ଆଜ୍ଞା। ଅଞ୍ଜନା ଯେତେବେଳେ ସମସ୍ତେ ଜାଣିଗଲେ ଅଞ୍ଜନାଙ୍କର ମୃତ୍ୟୁ ଆଉ 7 ଦିନ ଭିତରେ, ଅଞ୍ଜନାଙ୍କୁ ମାଙ୍କୁ ପଚାରୁଛନ୍ତି ପିତା, ହେ ଅଞ୍ଜନା, ହେ ପତ୍ନୀ, ତୁମେ କ'ଣ ପାଇଁ ଏ ଶରୀରକୁ ଛାଡ଼ିବା ପାଇଁ ଜାଗ୍ରତ ହଉଛ? କ'ଣ ଆଦେ ରହସ୍ୟ କ'ଣ ରହିଛି? ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। ଅଞ୍ଜନା କ'ଣ ଉତ୍ତର ଦଉଛନ୍ତି ଜାଣିଛନ୍ତି? ହେ ପତିଦେବ, ମତେ ନିଶ୍ଚିତ ଭାବରେ ମୋର ଏ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। କାହିଁକି ନା ଏଇ ଅଞ୍ଜନା, ଯୋଉ ଅଞ୍ଜନା ଆଜି ଅଞ୍ଜନ ନଗର ଆଉ କେଶରୀ ନଗରରେ ଆଜି ସମସ୍ତଙ୍କର ପ୍ରିୟ ପାତ୍ରୀ ହେଇଛନ୍ତି, ଆଉ ସ୍ୱୟଂ ତ ଭକ୍ତରାଜ ହନୁମାନଙ୍କର ମାତୃତ୍ୱ ଭାବରେ କ'ଣ ହେଇଛନ୍ତି ନା ମ୍ରିୟମାଣ ହେଇଛନ୍ତି। ସେ ଅଞ୍ଜନା ହେଉଛନ୍ତି ଜଣେ ଅପ୍ସରା ଆଜ୍ଞା। ଅଳକାପୁରୀରେ ରାଜାଧିରାଜ କୁବେର ଭଗବାନଙ୍କର ଯକ୍ଷରାଜଙ୍କର ଇଏ ହେଉଛନ୍ତି ସୁନ୍ଦରୀ ଅପ୍ସରା, ଯୋଉ ଅପ୍ସରାଙ୍କର ନାମ ହେଉଛି ପୁଞ୍ଜିକସ୍ଥଳା। ଇଏ ପୁଞ୍ଜିକସ୍ଥଳା ଆଜି ଅଭିଶାପଗ୍ରସ୍ତ ପାଇ ଆଜି କେଶରୀ ନଗରରେ ଭଗବାନ ହନୁମନ୍ତ ମହାରାଜଙ୍କର ଜନନୀ ସାଜି ଆଉ କେଶରୀ ଲାଲଙ୍କର ପତ୍ନୀ ସାଜି ଆଜି ରହିଛନ୍ତି, ବାନର କୂଳରେ ଜନ୍ମ ପାଇଛନ୍ତି। ପୂର୍ବ ଜନ୍ମ ହେଉଛି କ'ଣ ନା ଅପ୍ସରା, ଅଭିଶାପ ପାଇ କ'ଣ ନା ପୁଞ୍ଜିକସ୍ଥଳା ଆଜି ହେଇଛନ୍ତି ଅଞ୍ଜନା। କାହିଁକି ଆଜି ଅଭିଶାପ ପାଇଲେ ନା ଗୁରୁ ଅପୂର୍ବ ଭାବରେ ଦୁର୍ବାସା ଋଷି ଦିନେ ତପସ୍ୟା କରିବା ପାଇଁ ବାହାରିଲେ ଆଜ୍ଞା, ଇନ୍ଦ୍ରନଗରୀ ବାହାରିଲେ, ଇନ୍ଦ୍ରପୁରୀକୁ ଆଜ୍ଞା। ଇନ୍ଦ୍ରପୁରୀକୁ ଯେତେବେଳେ ବାହାରିଲେ, ସମସ୍ତ ଇନ୍ଦ୍ର ଦେବତା ମାନେ, ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ସମସ୍ତ ଦେବତା କୂଳ, ଇନ୍ଦ୍ର ଆଦି ସମସ୍ତ ଦେବତା ମାନେ ଋଷି ଦୁର୍ବାସାଙ୍କୁ ସ୍ୱାଗତ କରୁଥାନ୍ତି। ଋଷି ଭଳି ଋଷି, ସେ ପୁଣି ଦୁର୍ବାସା ଋଷି, ଯିଏ ତପସ୍ୟା କରିବେ ପୁଣି ଇନ୍ଦ୍ରପୁରୀରେ। ଇନ୍ଦ୍ରପୁରୀରେ ଯେହେତୁ ସେବା କରିବା ପାଇଁ ଏ ଋଷିଙ୍କର ସମସ୍ତ ଅପ୍ସରା ମାନେ ଖୋଜି ବୁଲିଲେ। ଅପ୍ସରାମାନଙ୍କୁ ଖୋଜାଗଲା ଇନ୍ଦ୍ରପୁରରେ ଯେତେ ଅପ୍ସରା ଅଛନ୍ତି ଏବଂ ନାଗପୁର, କିନ୍ନରପୁର, ଯକ୍ଷ, ଗନ୍ଧର୍ବ ସମସ୍ତ ପୁରୀରୁ ଅପ୍ସରାମାନଙ୍କୁ ଖୋଜି ଆଣିଲେ ଇନ୍ଦ୍ରଦେବ। ଏହି ସମୟରେ ଇନ୍ଦ୍ରଦେବ ଯାଇ ପହଞ୍ଚିଛନ୍ତି କୋଉଠି ନା ଅଳକାପୁରରେ ପହଞ୍ଚିଛନ୍ତି। ଅଳକାପୁରୀରେ ଶ୍ରେଷ୍ଠ ଅପ୍ସରା ଇଏ ପୁଞ୍ଜିକସ୍ଥଳାକୁ ନେଇ ଆସିଛନ୍ତି। କ'ଣ ପାଇଁ ନା ଇଏ ଋଷି ଦୁର୍ବାସାଙ୍କର ସେବା କରିବା ପାଇଁ। ଋଷି ଦୁର୍ବାସାଙ୍କର ଏମିତି ସେବା ହେବ ଯେମିତି ଋଷି ଦୁର୍ବାସାଙ୍କ ତପସ୍ୟାରେ ଯେମିତି କୌଣସି ବିଘ୍ନ ନ ଆସେ। ବିଘ୍ନ ଆସିଲା ମାତ୍ରକେ ଇଏ ଦୁର୍ବାସା ହେଉଛନ୍ତି କ୍ରୋଧ ଜର୍ଜରିତ ଋଷି, ଅଭିଶାପ ସାଙ୍ଗେ ସାଙ୍ଗେ ଦେଇଦେବେ। ଏହା ଭୟରେ ସମସ୍ତ ଇନ୍ଦ୍ରାୟ ଦେବତା ମାନେ ଜାଗ୍ରତ ଥାନ୍ତି ଏବଂ ଅପ୍ସରା ମାନେ ଜାଗ୍ରତ ଥାନ୍ତି, କିପରି ଭାବେ ଋଷିଙ୍କର ତପସ୍ୟାରେ ବିଘ୍ନ ନ ଆସୁ, ବିଘ୍ନ ନ ଆସୁ, ବିଘ୍ନ ନ ଆସୁ। ଦିନେ ଋଷି ଦୁର୍ବାସା ଆପଣଙ୍କର କାନନ ନନ୍ଦନରେ ବସି ତପସ୍ୟା କରୁଛନ୍ତି, ରାତ୍ରିରେ ତପସ୍ୟା କରୁଛନ୍ତି। ସମସ୍ତ ଅପ୍ସରାମାନେ ସୁନ୍ଦର ଭାବରେ ସେବା ଯୋଗେଇ ଦେଉଛନ୍ତି। ଏହି ସମୟରେ ଇଏ ଯେଉଁ ପୁଞ୍ଜିକ ସ୍ଥଳା ଅପ୍ସରା ଋଷିଙ୍କୁ ସେବା କରୁଥିବା ସମୟରେ ଏକ ଭୁଲ କରି ବସିଲେ। ଯେଉଁ ଭୁଲ ହେଲା ଋଷିଙ୍କର ତପସ୍ୟାର ବିଘ୍ନର କାରଣ। କ'ଣ ସେ ଭୁଲ ଆଜ୍ଞା? ଋଷିଙ୍କୁ ଯେତେବେଳେ ସମସ୍ତ ଦ୍ରବ୍ୟ ଯୋଗାଡ଼ କରିଦେଉଛନ୍ତି ପୁଞ୍ଜିକ ସ୍ଥଳା, ସେଦିନ ସେ ଦାୟିତ୍ୱରେ ଥାନ୍ତି। ହାତରୁ ଆଜ୍ଞା ପୂଜା ଥାଳି ପଡ଼ିଯାଇଛନ୍ତି ଶୀଘ୍ରତା ବଶତରୁ। ଯେଉଁ ପୂଜା ଥାଳି ପଡ଼ିଯିବା ଦ୍ୱାରା ଋଷିଙ୍କର ଜାନୁ ଉପରେ ସେ ଥାଳି ପଡ଼ିଗଲା ପରେ ଋଷିଙ୍କର ତପସ୍ୟାରେ ବିଘ୍ନ ଆସିଛି ଆଜ୍ଞା। ଯେତେବେଳେ ଋଷି କ୍ରୋଧରେ ଜର୍ଜରିତ ହୁଅନ୍ତି, ସାମ୍ନାରେ ଦେଖନ୍ତି ପୁଞ୍ଜିକା ସ୍ଥଳୀ, ଏ ଯେଉଁ ଅପ୍ସରା ପୁଞ୍ଜିକା ସ୍ଥଳା, ପୁଞ୍ଜିକ ସ୍ଥଳା, ସେ ପୁଞ୍ଜିକ ସ୍ଥଳାକୁ ଆଉ ବିଚାର ନ କରି କ୍ରୋଧରେ ଜର୍ଜରିତରେ ଅଭିଶାପ ଦେଲେ, ତୁ ଏଭଳି କାର୍ଯ୍ୟ କରିଥିବାରୁ, ଏଭଳି ଏ ଯେଉଁ ସୁନ୍ଦର କାର୍ଯ୍ୟ ଚାଲିଛି, ଯେପରି ମାଙ୍କଡ଼ଟିଏ ପହଞ୍ଚିଗଲା ପରେ ଇଏ ମାଙ୍କଡ଼ ଯେମିତି ସୁନ୍ଦର ଦ୍ରବ୍ୟମାନଙ୍କୁ ଫୋପାଡ଼ି ଦିଏ, ତୁ ସେହିପରି ମାଙ୍କଡ଼ ଭଳି କାର୍ଯ୍ୟ କରିଥିବାରୁ ତୋର ଏ ପୁଞ୍ଜିକ ସ୍ଥଳା, ତୋର ମାଙ୍କଡ଼ କୂଳରେ ଜନ୍ମ ହଉ, ବାନର କୂଳରେ ଜନ୍ମ ହଉ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଋଷି ଯେତେବେଳେ ଅଭିଶାପ ଦିଅନ୍ତି, ବ୍ରାହ୍ମଣ ଯେତେବେଳେ ଅଭିଶାପ ଦିଅନ୍ତି, ଗୁରୁ ଯେତେବେଳେ ଅଭିଶାପ ଦିଅନ୍ତି ଆଜ୍ଞା, ସେ ଅଭିଶାପରୁ ମୁକ୍ତି ଆଉ କେହି କରିପାରନ୍ତିନି ଆଜ୍ଞା। ନିଶ୍ଚିତ ଅଭିଶାପ ଭୋଗିବାକୁ ପଡ଼ିବ ଆଜ୍ଞା। କେତେବେଳେ ହେଲେ ପାଞ୍ଚ ଜଣଙ୍କ ଠାରୁ ଅଭିଶାପ ନେବା ପାଇଁ ଚିନ୍ତା କରନ୍ତୁନି। ପାଞ୍ଚ ଜଣଙ୍କୁ କେବେ ହେଲେ କଷ୍ଟ ଦିଅନ୍ତୁନି। ପାଞ୍ଚ ଜଣଙ୍କୁ କେବେ ହେଲେ ଅହିତକର କଥା କୁହନ୍ତୁନି। ଆଉ ଏ ପାଞ୍ଚ ଜଣ ଯେତେବେଳେ ଅଭିଶାପ ଦେଇଦେବେ ନା, ଆପଣଙ୍କ ଜୀବନ ଆଜ୍ଞା କ'ଣ ହେଇଯିବ? ବିଭୀଷିକାମୟ ହେଇଯିବ ଆଜ୍ଞା। ଜୀବନରେ ଶାନ୍ତି ବଦଳରେ କ'ଣ ପାଇବେ? ଅଶାନ୍ତି, ଅନ୍ୟାୟ ଅନୀତି ମାଡ଼ି ବସିବ, ଆଉ ଆପଣଙ୍କ ଜୀବନ ହେଇଯିବ ଅମଡ଼ା ବାଟ ହେଇଯିବ ଆଜ୍ଞା। ସେ ପାଞ୍ଚ ଜଣ କିଏ ଆଜ୍ଞା? ଜଣେ ହେଉଛନ୍ତି ଆପଣଙ୍କର ଗୁରୁ, ଜଣେ ହେଉଛନ୍ତି ଆପଣଙ୍କ ଘରକୁ ଆସିଥିବା ଅତିଥି, ଜଣେ ହେଉଛନ୍ତି ଆପଣଙ୍କ ଘରକୁ ଆସିଥିବା କିନ୍ନର, ଜଣେ ହେଉଛି ଆପଣଙ୍କ ଘରକୁ ଆସିଥିବା ନାଥ ବୋଲେ ଯୋଗୀ। ଶ୍ରୀମଦ ଭାଗବତ ପ୍ରମାଣ କରିଲେ କ'ଣ? ଯିଏ ହେଉଛି ପରମ ଗୁରୁ, ଯିଏ ହେଉଛି ପରାତ୍ପର ଗୁରୁ, ଯିଏ ହେଉଛି ପରମେଷ୍ଟି ଗୁରୁ, ଯିଏ ହେଉଛି ସଂସାରର ଗୁରୁ, ଯାହାର ପାଦ ପଦ୍ମରେ, ଯେଉଁ ଗୁରୁଙ୍କ ପାଦ ପଦ୍ମରେ ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା କ'ଣ କରନ୍ତି? ନମସ୍କାର କରନ୍ତି। ସେ କିଏ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ। ବ୍ରାହ୍ମଣଙ୍କୁ ଦେବତା ବୋଲି କୁହାଯାଏ, ସୁର ଦେବତା ବୋଲି କୁହାଯାଏ। ଅର୍ଥାତ୍ ଏ ମର୍ତ୍ତ୍ୟମଣ୍ଡଳରେ ଜୀବନ୍ତ ଦେବତା ଯଦି କିଏ ଥାନ୍ତି, ସିଏ ହେଉଛନ୍ତି ଆଜ୍ଞା ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଯିଏ ବ୍ରହ୍ମକୁ ଚିରିଥାନ୍ତି, ଯିଏ ଜଗତର ମଙ୍ଗଳ କରିଥାନ୍ତି, ଯିଏ ନିଜେ ଦୁଃଖରେ ରହି ସମସ୍ତଙ୍କୁ ସୁଖ ଚାହାନ୍ତି। ଭାଗବତ, ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁଗଣ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେଇ ଗୁରୁଙ୍କର, ସେଇ ବ୍ରାହ୍ମଣଙ୍କର ପାଦ ପଦ୍ମକୁ ଯଦି ତୋର ଧ୍ୟାନ ଥିବ ନା, ଯାହାର ହାତ ପାଞ୍ଚୁଟାରେ ମହାଦେବତା ଅଛନ୍ତି, ଗୋଡ଼ ପାଞ୍ଚୁଟାରେ ଗଙ୍ଗାଦି ସାଗର ଅଛନ୍ତି ଆଜ୍ଞା, ଗଙ୍ଗା, ଯମୁନା, ଗୋଦାବରୀ, ଅନେକ ତୀର୍ଥ ଯାହାର ଯୋଉ ପାଦରେ ଅଛନ୍ତି ଆଜ୍ଞା, ଯୋଉ ହାତରେ ପାଞ୍ଚଟି ସମୁଦ୍ର ଅଛନ୍ତି, ଯୋଉ ହାତରେ ପାଞ୍ଚ ଦେବତା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେ ହାତଟା ଯେତେବେଳେ ଉଠିଯାଏ ନା ଆପଣଙ୍କ ଉପରକୁ, ଭାଗ୍ୟବତୀ ଭବ, ସନ୍ତାନବତୀ ଭବ, ଦୀର୍ଘାୟୁ ଭବ। ଏ ପଦ କିଏ କହିପାରେ ଆଜ୍ଞା? ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ଆଜ୍ଞା, ଯଜମାନର ଯିଏ ସବୁବେଳେ ପାଇଁ ହିତ ଚାହିଁଥାଏ, ସେ ହେଉଛି ବ୍ରାହ୍ମଣ। ବୋଲେ ସଚ୍ଚେ ଦରବାର କି। ଏଇଭଳିଆ ବ୍ୟକ୍ତି ଠାରୁ କେତେବେଳେ ହେଲେ ଅଭିଶାପ ଆପଣ ଚାହାନ୍ତୁ ନାହିଁ। ଯେତେବେଳେ ଏମାନେ ଆସୁଛନ୍ତି, ତାଙ୍କୁ ଆପଣ ସ୍ୱାଗତ କରନ୍ତୁ। ଘରେ କ'ଣ କରନ୍ତୁ? ଅତିଥି ସେବା ଗୃହସ୍ଥସ୍ୟ ପରମ ଧର୍ମ। ଏ ଅତିଥିଙ୍କୁ ନାରାୟଣ ସଦୃଶ ଭାବି ତାଙ୍କର ପୂଜା କରନ୍ତୁ, ଭଗବାନ ସ୍ୱୟଂ ସନ୍ତୁଷ୍ଟ ହେବେ। ଦେଖିବା ଆଜି ଇଏ ଯେଉଁ ପୁଞ୍ଜିକ ସ୍ଥଳା ଅଭିଶାପ ପାଇଯାଇଛନ୍ତି, ସେ ଅଭିଶାପରେ କ'ଣ ଘଟୁଛି, କ'ଣ ଆଗକୁ ହେଉଛି, ନିଶ୍ଚିତ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲେଣି, ଆଜି କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ। ରାମ ହିଁ ସୁମରିଓ ରାମ ହିଁ ଗାଇଓ, ରାମ ହିଁ ସୁମରିଓ ରାମ ହିଁ ଗାଇଓ, संकट चिंतियो राम नाम गाइयो। जय रघुनंदन जय सीताराम, जय रघुनंदन जय सीताराम, जय रघुनंदन जय सीताराम, जय रघुनंदन जय सीताराम।